ଉପସ୍ଥିତ ଥିଲେ, ସେଇମାନଙ୍କ ବିରୁଦ୍ଧରେ ଆମର ଏ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛନ୍ତି। ଏଫଆଇଆରରେ ଯେଉଁମାନଙ୍କ ନାଁ ଅଛି, ଯେଉଁମାନେ ସେଠି ଗୁଣ୍ଡାରାଜ କରିଛନ୍ତି, ଯେଉଁମାନଙ୍କ ଆମର କାର୍ଯ୍ୟକର୍ତ୍ତା, ଆମର ସଞ୍ଜୟ ରାଉତ ଇଲେକ୍ସନ ଏଜେଣ୍ଟ, ଆମର ଅଭିଷେକ ପଣ୍ଡା ମରଣାନ୍ତକ ଆକ୍ରମଣ କରିଛନ୍ତି। ଆପଣମାନେ ଦେଖିଥିବେ ମଧ୍ୟ ମେଡିକାଲ ଯେଉଁଭଳି ଭାବରେ ପନିକର ଚୋଟ ତାଙ୍କ ମୁଣ୍ଡରେ ବାଜିଛି। ତ ତୁରନ୍ତ ଏବଂ ଆମର ସଞ୍ଜୟ ରାଉତଙ୍କର ସୁନା ଚେନ୍ ଛିଡ଼ାଇକି ସେମାନେ ନେଇଛନ୍ତି। ଏ ସମସ୍ତ କଥାକୁ ଆମେ ଆପଣଙ୍କର ମାଧ୍ୟମରେ, ପୋଲିସର ମାଧ୍ୟମରେ ଏଫଆଇଆର ମଧ୍ୟ ତାକୁ ଲେଖିକି ଦେଇଛନ୍ତି। ଏଫଆଇଆର ମଧ୍ୟ ପୋଲିସ ଗ୍ରହଣ କରିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ ଅଛି। ତୁରନ୍ତ ଏ କଥାରେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନେ ହସ୍ତକ୍ଷେପ କରି ତୁରନ୍ତ ସେମାନଙ୍କୁ ଗିରଫ କରିବା ଏବଂ ସେ ବୁଥ ଅଛି 184, 85, ସେଠି ସାନି ମତଦାନ ପାଇଁ ତୁରନ୍ତ ଘୋଷଣା କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ। ବୁଥ ଅଛି, ଯେଉଁ ବୁଥକୁ ଆମେ ସମ୍ବେଦନଶୀଳ ବୁଥ ଭାବରେ ପୂର୍ବରୁ ମଧ୍ୟ ଲେଖିକିରି ନିର୍ବାଚନ କମିଶନକୁ ଦିଆଯାଇଛି। ଗୋଟିଏ କଥା ଆପଣମାନେ ମଧ୍ୟ ପଚାରିବାର ଆବଶ୍ୟକତା ଅଛି ସେଇ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ପୋଲିସ କର୍ମଚାରୀଙ୍କୁ, ଯେଉଁମାନେ ଏଠି ଅଧିକାରୀ ଥିଲେ, ଦାୟିତ୍ୱରେ ଥିଲେ। ଯଦି ମାଳ ଶାସନର 184 ଆଉ 185 ବୁଥ ସମ୍ବେଦନଶୀଳ ବୁଥ ଭାବରେ ଘୋଷଣା କରାଯାଇଥିଲା, ଲେଖିକିରି ଦିଆଯାଇଥିଲା, ସିସିଟିଭି କ୍ୟାମେରା କାହିଁକି ସେ ଜାଗାରେ ନଥିଲା? ପୋଲିସର କର୍ମଚାରୀମାନେ ଯିଏ ବି ଥିଲେ, ଯେତେବେଳେ ଘଟଣା ଘଟିଲା ସେ ଜାଗାରେ କାହିଁକି ପହଞ୍ଚିଲେ ନାହିଁ? ଯଦିଓ ପୋଲିସ ସେଠି ଉପସ୍ଥିତ ଥିଲା। ବୁଥ ଭିତରେ ଏକ ପ୍ରକାର ଗୋଟେ ଗୁଣ୍ଡାରାଜ ଚାଲିଲା, ବୁଥ ଭିତରେ ଚାଲିଲା, ବୁଥ ପରିସର ଭିତରେ ହେଲା, ତ ସେଠି ପୁଲିସ କାହିଁକି ଚୁପ୍ ଥିଲା? ଏ କଥାକୁ ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ। ଏ ସମସ୍ତ କଥା ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣ ମଧ୍ୟ ନିରପେକ୍ଷତାର ସହିତ ସମସ୍ତ କଥାକୁ ହୃଦୟଙ୍ଗମ କରିଛନ୍ତି। ଜିଲ୍ଲାପାଳଙ୍କର ମନ୍ତବ୍ୟ, ପୋଲିସର ଦାୟିତ୍ୱହୀନତା, ଏ କଥା ବିଜୁ ଜନତା ଦଳର କର୍ମୀ ଭାବରେ, ସରକାରୀ ଦଳର କର୍ମଚାରୀ ଭାବରେ ସେମାନେ କାମ କରିଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ତୁରନ୍ତ ସେଇ ଦୋଷୀମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛି। ଯଦି 48 ଘଣ୍ଟା ଭିତରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ ଯଦି ଗିରଫ ନ କରାଗଲା, ଭାରତୀୟ ଜନତା ପାର୍ଟି ସାଲେପୁର ଥାନା ଘେରାଉ କରିବ ଏବଂ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କର ଅଫିସ ମଧ୍ୟ ଆଗରେ ବସିବ ଏବଂ ପଚାରିବ ତାଙ୍କୁ ଯେ ଆମେ ଯେତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହଜାର ହଜାର ସଂଖ୍ୟାରେ ଆପଣଙ୍କ ଅଫିସ ଆଗରେ ବସିଛୁ, ଆପଣ ଯେଉଁ ମନ୍ତବ୍ୟ ଦେଲେ କେଉଁ ଆଧାରରେ ଦେଲେ ଆମକୁ ଜଣାନ୍ତୁ, ନଚେତ ଆମକୁ ଗିରଫ କରନ୍ତୁ। ଏ କଥାକୁ ପ୍ରକାଶ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଆମେ ସାମ୍ନାରେ ବସିବୁ, ତାଙ୍କୁ ପଚାରିବୁ। ଏତିକି କଥା ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଏବଂ ତୁରନ୍ତ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଯଦି ତାଙ୍କର ଦାୟିତ୍ୱ ନ ନିଅନ୍ତି, ତୁରନ୍ତ ସେଠି ସାନି ମତଦାନ ପାଇଁ ଘୋଷଣା ନ କରନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ 48 ଘଣ୍ଟା ପରେ ତାର ବାସ୍ତବ କାର୍ଯ୍ୟକ୍ରମ ଚଲେଇବ। ଶୁଭ ତାଙ୍କ ସହିତ ଆହୁରି 8 ଜଣ ଯେଉଁମାନେ ଦୋଷୀ, ଯେଉଁମାନେ ମୁଖ୍ୟତଃ ଉପସ୍ଥିତ ଥିଲେ, ସେଇମାନଙ୍କ ବିରୁଦ୍ଧରେ ଆମର ଏ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛନ୍ତି। ଏଫଆଇଆରରେ ଯେଉଁମାନଙ୍କ ନାଁ ଅଛି, ଯେଉଁମାନେ ସେଠି ଗୁଣ୍ଡାରାଜ କରିଛନ୍ତି, ଯେଉଁମାନଙ୍କ ଆମର କାର୍ଯ୍ୟକର୍ତ୍ତା, ଆମର ସଞ୍ଜୟ ରାଉତ ଇଲେକ୍ସନ ଏଜେଣ୍ଟ, ଆମର ଅଭିଷେକ ପଣ୍ଡା ମରଣାନ୍ତକ ଆକ୍ରମଣ କରିଛନ୍ତି। ଆପଣମାନେ ଦେଖିଥିବେ ମଧ୍ୟ ମେଡିକାଲ ଯେଉଁଭଳି ଭାବରେ ପନିକର ଚୋଟ ତାଙ୍କ ମୁଣ୍ଡରେ ବାଜିଛି। ତ ତୁରନ୍ତ ଏବଂ ଆମର ସଞ୍ଜୟ ରାଉତଙ୍କର ସୁନା ଚେନ୍ ଛିଡ଼ାଇକି ସେମାନେ ନେଇଛନ୍ତି। ଏ ସମସ୍ତ କଥାକୁ ଆମେ ଆପଣଙ୍କର ମାଧ୍ୟମରେ, ପୋଲିସର ମାଧ୍ୟମରେ ଏଫଆଇଆର ମଧ୍ୟ ତାକୁ ଲେଖିକି ଦେଇଛନ୍ତି। ଏଫଆଇଆର ମଧ୍ୟ ପୋଲିସ ଗ୍ରହଣ କରିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଶୂନ ଅଛି। ତୁରନ୍ତ ଏ କଥାରେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନେ ହସ୍ତକ୍ଷେପ କରି ତୁରନ୍ତ ସେମାନଙ୍କୁ ଗିରଫ କରିବା ଏବଂ ସେ ବୁଥ ଅଛି 184, 85, ସେଠି ସାନି ମତଦାନ ପାଇଁ ତୁରନ୍ତ ଘୋଷଣା କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ।